ନରେନ୍ଦ୍ର ମୋଦୀ ଭାରତବର୍ଷ କଳଙ୍କିତ କରିଦେଇଛି, ଯେଉଁ ସମ୍ବିଧାନ ଲୋପ କରିଦେଇଛି, ଗଣତନ୍ତ୍ର ଆଉ ନାହିଁ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିର ବାପା ଚା ବିକୁଥିଲେ, ଇଏ ଚା ବିକୁଥିଲେ, ତାଙ୍କ ବିଡି ମରିନି ହାତରୁ। ମୋତିଲାଲ ନେହେରୁର ପୁଅ ଜବାହରଲାଲ ନେହେରୁ, ଯେ 200 ବର୍ଷ ତଳେ 150 କୋଟି ଟଙ୍କାର ଆନନ୍ଦ ଭବନ ଡୋନେଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର। ଇନ୍ଦିରା ଗାନ୍ଧୀ ଭଳି ପ୍ରାଇମ୍ ମିନିଷ୍ଟର ଯେ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ଗଢ଼ିଛି, ବ୍ୟାଙ୍କ ଜାତୀୟକରଣ କରିଛି, ତା ଷ୍ଟାମ୍ପ ପେପର ୱିଡ୍ର। ଯେଉଁ ଭାରତବର୍ଷର ରତ୍ନ ରାଜୀବ ଗାନ୍ଧୀ ଆଜି ମୋବାଇଲ ଯାହା ହାତରେ ଦେଖିବ, ତା ଖେଳରତ୍ନ ୱିଡ୍ର। ତା ସ୍ତ୍ରୀ କି 32 ଘଣ୍ଟା ଇଡି ଜରିଆରେ ଆର୍ଗୁମେଣ୍ଟ, ତା ପୁଅକୁ ରାହୁଲ ଗାନ୍ଧୀ କି 82 ଘଣ୍ଟା, 2 ବର୍ଷ କେସ୍ କରି ଜେଲ୍। 11 ମିନିଟ୍ ଭିତରେ ଏ ବାଚସ୍ପତି, ଅପାରଗ ବାଚସ୍ପତି, ସଂସଦ ପଦ ରଦ୍ଦ। ଏ ଗଣତନ୍ତ୍ରକୁ ହତ୍ୟା। ତାରି ବିରୁଦ୍ଧରେ ଆଜି ସବୁ ଦଳ ଆମେ ଏକାଠି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସେବା ଦଳ, ସବୁ ଦଳର ସେବା ଦଳ, ସବୁ ଦଳର ମୁଖିଆ ଆଜି ଆମେ ରାଜ୍ୟପାଳକୁ ଦାବିପତ୍ର ଦେବାକୁ ଯାଉଛୁ। ହାଉସ୍ 3 ଦିନ ହେଲା କରାଇ ଦେଉନୁ ଆମେ। ଆଜି ମଧ୍ୟ ବନ୍ଦ, ବିଧାନସଭା ବନ୍ଦ। ଆଜି କଳା ବସ୍ତ୍ର ପିନ୍ଧି ଭିତରକୁ ଯାଇଛୁ ଆମେ ପ୍ରୋଟେଷ୍ଟ କରିବା ପାଇଁ, ରାହୁଲ ଗାନ୍ଧୀକି ସମ୍ମାନ ଦେବା ପାଇଁ। ଆଜି ଆମେ ସବୁ ଏକତ୍ରିତ ହେଇଛୁ। ମହାଭୟ ରାହୁଲ ଗାନ୍ଧୀକି। ଏ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଗଲା, 20 କୋଟି ଲୋକ ଦେଖା ଦେଲା, 8000 କିଲୋମିଟର ଚାଲିଲା ଗୋଟେ ଟୋକା ଇଣ୍ଡିଆର, ଭୟଭୀତ ଏକଦମ ନରେନ୍ଦ୍ର ମୋଦୀ। ସେ 3.5 ଲକ୍ଷ 4 ଲକ୍ଷ ଟଙ୍କାର ଯେଉଁ ଛତୁ ଖାଉଛି, ଗୁଆ ଘିଅର ଗୁଆ ଘିଅ ଯେଉଁ ଦାଢ଼ିରେ ମାରୁଛି, ଇଏ ରାହୁଲ ଗାନ୍ଧୀ ସେ ଦାଢ଼ି ମାରିବନି, ସେ ଖାଇବନି। ସେଇ ରୁଟି, ସେଇ ବୁଟ, ସେଇ ପନିପରିବା, ସେଇ ଛେନା, ସେଇ ଭାରତ ମାଟିରେ ଯେଉଁଟା ପ୍ରଡ଼କ୍ଟ ଖାଇବ। ତେଣୁ ରାହୁଲ ଗାନ୍ଧୀକି ସମର୍ଥନ କରି ଆଜି ଆମେ ସମସ୍ତେ ଏକାଠି ହେଇଛୁ।